Hello my dear learners, welcome to Sujit sir classes. ତ ପିଲାମାନେ, ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 99 OTET paper ୱାନ୍ର କି କେଉଁ ସର୍ତ୍ତରେ ଚତୁର୍ଭୁଜ ଗୋଟେ ରମ୍ବସ୍ ହେବ। ତ ଫାର୍ଷ୍ଟ ଜିନିଷ, କର୍ଣ୍ଣଦ୍ୱୟ ସର୍ବସମ ଥିଲେ। ଦେଖ ପିଲେ, ଗୋଟେ ଆୟତକ୍ଷେତ୍ର ବା ବର୍ଗକ୍ଷେତ୍ରର ଏଇଟା ଗୋଟେ ପ୍ରପର୍ଟି। ସାଧାରଣତଃ ରମ୍ବସର କର୍ଣ୍ଣ ଗୁଡ଼ିକ ସମାନ ହୁଅନ୍ତି ନାହିଁ, କେବଳ ବର୍ଗକ୍ଷେତ୍ରରେ, ଯାହା ଏକ ବିଶେଷ ପ୍ରକାର ରମ୍ବସ୍। ତ option A is not correct. କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ ହେଲେ, ତ ଏହା ରମ୍ବସର ଏକ ଗୁଣ ବା ପ୍ରପର୍ଟି ଅଟେ, କିନ୍ତୁ ଏକମାତ୍ର ଏ ଗୋଟେ ସର୍ତ୍ତ ଥିଲେ ଏଇଟା ପସିବୁଲ୍ ନୁହେଁ। କାହିଁକିନା ଯଦି ଆପଣ କାଇଟ୍ର ଏକ୍ଜାମ୍ପଲ୍ ଦେଖିବେ, ଗୁଡ଼ିର କ'ଣ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି। ତ କେବଳ ଏଇ ଗୋଟେ ସର୍ତ୍ତ ଥିଲେ ଇଏ ରମ୍ବସ୍ ହେଇପାରିବ, ସେଇଟା ପସିବୁଲ୍ ନୁହେଁ। ତ ଅପସନ୍ ବି ଫଲ୍ସ। ବାକି ରହିଲା ସି, ଦୁଇଟି ବାହୁ ସମାନ୍ତର ଥିଲେ। ଯଦି କେବଳ ଦୁଇଟି ବାହୁ ସମାନ୍ତର ହୁଅନ୍ତି, ତାହେଲେ ଆପଣ ସେ ଏକ୍ଜାମ୍ପଲ୍ ଦେଖିବେ, କାହାର ଦୁଇଟି ବାହୁ ସମାନ୍ତର ନା ଟ୍ରାପିଜିୟମ୍। ଦୁଇଟି ବାହୁ ସମାନ୍ତର, ତେବେ ଏହା ଏକ ଟ୍ରାପିଜିୟମ୍। କିନ୍ତୁ ରମ୍ବସ୍ ହେବା ପାଇଁ ସମ୍ମୁଖ ବାହୁ ଗୁଡ଼ିକୁ ପରସ୍ପର ସହ ସମାନ୍ତର ହେବା ସହ ସମସ୍ତ ବାହୁ ମଧ୍ୟ ସମାନ ହେବା ଆବଶ୍ୟକ ଅଟେ। ତ ଇଏ ବି ଫଲ୍ସ। ବାକି ରହିଲା ଅପସନ୍, ତ ସି ବି ଫଲ୍ସ। ବାକି ରହିଲା ଅପସନ୍ ଡି। ତ ଅପସନ୍ ଡି କ'ଣ? ଯେଉଁ ଜିନିଷ କହିଲି, ସବୁ ବାହୁ ସମାନ ହେବା ଦରକାର, ଏଇଟା ହେଉଛି ଆକ୍ଚୁଆଲି ଠିକ୍ ଉତ୍ତର। ରମ୍ବସର ମୌଳିକ ସଂଜ୍ଞା ଅନୁସାରେ ଯଦି ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେବା ଜରୁରୀ, ଏ ସତ୍ୟ ପୂରଣ ହେଲା ମାନେ ଇଏ ଗୋଟେ ରମ୍ବସ୍ ହେବ। I Hope ପିଲାମାନେ ଇଏ କନସେପ୍ଟ ଆପଣ ବୁଝିପାରୁଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସୋ that ଏମିତି ସର୍ଟସରେ ନେକ୍ସଟ ସଲ୍ୟୁସନ୍ ଗୁଡ଼ିକୁ ଦେଖିବା ପାଇଁ। Thank you so much for watching.